ଗାଡ଼ିର ଯେଉଁ ଗୋଟେ ମାଇନର କାମ ହେଉଛି, ସେଗୁଡ଼ା ବି ଅପଡ଼େଟ୍ କରିକି ଦିଆହେଉଛି। ଗୋଟେ ବର୍ଷର ଇନ୍ସୁରାନ୍ସ, ଯେଉଁଟା ଇନ୍ସୁରାନ୍ସ ବି ଆମେ କରିକି ଦେଉଛୁ। ଆପଣ ପେପର ପାଇଁ ଡାଉଟ୍ ଥାନ୍ତି, ଯେଉଁଟାକି ପେପର ପାଇଁ ବି ଆମର ୱାନ୍ ମନ୍ଥ ଲାଗିଯାଉଛି। ୱାନ୍ ମନ୍ଥ ଭିତରେ ଆମେ କମ୍ପ୍ଲିଟ୍ କରିକି ବି ଦେଉଛୁ। ଆଉ ତାର ସର୍ଭିସିଂ ଯେଉଁଟା ଆମର ମାଇନର କାମ, ସେଗୁଡ଼ା ବି ଆମେ ଅପଡ଼େଟ୍ କରିକି ଦେଉଛୁ।
ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଇ ମୋଟର୍ସ ଯେତେ ବି ବାଇକ୍ ଅଛି, ସମସ୍ତ ବାଇକ୍ର ଆମେ ରିଭ୍ୟୁ ନେଇଯିବା। ବହୁତ ଦିନ ହେଲାଣି ସାଇ ମୋଟର୍ସର କେତେ କ'ଣ ବାଇକ୍ ଅଛି ଆମେ ରିଭ୍ୟୁ କରିନି। ଆଜି ଚାଲନ୍ତୁ, ସାଇ ମୋଟର୍ସରେ ଯାହା ବି ବାଇକ୍ ଅଛି ସେଗୁଡ଼ିକ ଆମେ ମ୍ୟାଡ଼ାମକୁ ପଚାରିବା। ସାଇ ମୋଟର୍ସର ଆସିଷ୍ଟାଣ୍ଟ ମ୍ୟାଡ଼ାମ ଅଛନ୍ତି। ସେ ମ୍ୟାଡ଼ାମ ଆଜି ସବୁ ବାଇକ୍ର ଅପଡ଼େଟ୍ ଦେବେ, ଆମେ ତାଙ୍କଠୁ ଅପଡ଼େଟ୍ ପାଇବା। ଆସନ୍ତୁ ପଚାରି ବୁଝିବା କେଉଁ ବାଇକ୍ କେତେ ରେଟ୍ ଅଛି। ଟିକେ ସାଇ ମୋଟର୍ସର ହୋର୍ଡ଼ିଂ ଦେଖିଦିଅନ୍ତୁ। ଏଥିରେ ବି ଫୋନ୍ ନମ୍ବର ପୁରା ପ୍ରିଣ୍ଟ ହେଇକି ରହିଛି। ଆପଣମାନେ ଯଦି ଫୋନ୍ ନମ୍ବର ଦରକାର, ସାଇ ମୋଟର୍ସର ହୋର୍ଡ଼ିଂକୁ ଦେଖିକିରି ଆପଣ ଫୋନ୍ ନମ୍ବର ପାଇପାରିବେ ଏବଂ କଣ୍ଟାକ୍ଟ ବି କରିପାରିବେ। ଆସନ୍ତୁ ଟିକେ ବାଇକ୍ ଗୁଡ଼ାକ କେତେ କ'ଣ ଅଛି ଦେଖିଦେବା। ଏତିକି ବାଇକ୍ ଅଛି, ଦୁଇଟା ଲାଇନ୍ରେ ଅଛି, ସେପଟେ ଗୋଟେ ପଛ ଲାଇନ୍ରେ ଅଛି, ଏପଟେ ଗୋଟେ ଖାଲି ଲୁନା ରହିଛି, ନହେଲେ ବାଇକ୍ ସଂଖ୍ୟା ଏତିକି। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର। ଆମର ଭିଉଅର୍ସମାନଙ୍କୁ ଆପଣ ଯାହା ବି ବାଇକ୍ ଅଛି, ସମସ୍ତ ବାଇକ୍ର ଟିକେ ଆଜି ରିଭ୍ୟୁ ଦେଇଦିଅନ୍ତୁ ଏବଂ ସେ ରିଭ୍ୟୁରେ ଆପଣ ସୁନିଶ୍ଚିତ ଭାବରେ ଗାଡ଼ି ଗୁଡ଼ିକର ଭ୍ୟାଲିଡ଼ିଟି କହିବେ ଆଉ ସେଗୁଡ଼ିକର କେତେ କ'ଣ ଡିସକାଉଣ୍ଟ ପ୍ରାଇସ୍ ଆସିବ, ଖାଲି ପ୍ରାଇସ୍ କେତେ ଆସିବ ଆଉ କେତେ ବର୍ଷର, ସେ ବାବଦରେ ଆପଣ କେବଳ ଜଣାଇ ଦିଅନ୍ତୁ ଆଉ କଣ୍ଡିସନ୍ କେମିତି ଅଛି ସେଇ ବି ଟିକେ କହିଦେବେ। ତ ମ୍ୟାଡ଼ାମ୍ କୁହନ୍ତୁ କ'ଣ ଅଛି ଏଇ ବାଇକ୍ଟା। ଦେଖନ୍ତୁ, TVS sports ଅଛି। ହଁ, କୁହନ୍ତୁ ମ୍ୟାଡ଼ାମ୍।
ହଁ, ଏଇଟା ଆପଣଙ୍କର TVS sport, OD 11 number ଅଛି। ଆପଣଙ୍କର ଏଇଟା ଆସିଯାଉଛି, ପ୍ରାଇସ୍ ଅଛି ଓନ୍ଲି 42 ଅଛି, TVS କମ୍ପାନୀର। ଆପଣଙ୍କର ଏଇଟା 6 ବର୍ଷର ଗାଡ଼ି। ଗାଡ଼ି ଦେଖନ୍ତୁ, ବହୁତ ଭଲ ଅଛି।
ରନିଂଟାକୁ ଟିକେ ଦେଖିଦେବା। 61,000 କିଲୋମିଟର ରନିଂ ହେଇଛି। ତ କଷ୍ଟ କେତେ ଆସିବ ତାର?
ଏହାର ପ୍ରାଇସ୍ ଅଛି ଆପଣଙ୍କର 42 ଅଛି। ଆଉ ସେଥିରେ 11 ଗାଡ଼ି, OD 11, Mayurbhanj ଗାଡ଼ି ଅଛି, TVS କମ୍ପାନୀର। ଭଲ ଅଛି ଗାଡ଼ି।
ହଁ, ଠିକ୍ ଅଛି। ନେକ୍ସଟ।
ନେକ୍ସଟ ଆସୁଛି ଆପଣଙ୍କର ବଜାଜର ଡିସ୍କଭର ଆସୁଛି, ଯେଉଁଟାକି ଆପଣଙ୍କର 28 ଭିତରେ ପଡ଼ୁଛି, 28,000।
28,000 ଟଙ୍କା ମାତ୍ର?
ହଁ, 28,000 ଗାଡ଼ିର।
OD number ଅଛି?
ହଁ, OD number ଅଛି।
କଣ୍ଡିସନ୍ କେମିତି ଅଛି?
ଗାଡ଼ିର କଣ୍ଡିସନ ଦେଖନ୍ତୁ, ଭଲ ହିଁ ତ ଅଛି।
Running condition
ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି।
ଫ୍ରଣ୍ଟଟା ଡିସ୍କ ବ୍ରେକ୍ ରହିଛି। ହଁ, ତାପରେ ଏଇ ବାଇକ୍ଟା?
ତାପରେ ଏଇଟା ଆପଣଙ୍କର TVS କମ୍ପାନୀର TVS Victor ଅଛି, ଯେଉଁଟାକି ଆପଣଙ୍କର OD ଗାଡ଼ି ଅଛି। ଏଇଟା ଆପଣଙ୍କର 38 ଭିତରେ ଆସୁଛି, OD 09 N number.
ଆଚ୍ଛା।
ଆପଣଙ୍କର ଏଇଟା TVSର ଆପାଚି, ଯେଉଁଟାକି ଆପଣଙ୍କର 48 ଭିତରେ ଆସିଯାଉଛି।
OD number ଅଛି?
OD ଗାଡ଼ି।
48,000 ଅଛି?
ହଁ।
ଆପାଚି।
48।
ରେଡ୍ କଲର୍, ଠିକ୍ ଅଛି।
ଆଉ ଏଇଟା ହୋଣ୍ଡା କମ୍ପାନୀର ୟୁନିକର୍ନ, ହୋଣ୍ଡା ୟୁନିକର୍ନ, ଯାହାର ପ୍ରାଇସ୍ 36 ଅଛି। OD ଗାଡ଼ି।
ଆଚ୍ଛା, କଣ୍ଡିସନ୍ ଭଲ ଅଛି?
ହଁ।
ରନିଂ କଣ୍ଡିସନରେ ଅଛି?
ରନିଂ କଣ୍ଡିସନ। ଗାଡ଼ିର ଲୁକ୍ଟା ଟିକେ ଖାଲି କଲର୍ ମାନେ ଟିକେ ଡିପ୍ ଅଛି, ନହେଲେ ଗାଡ଼ିର କଣ୍ଡିସନ ଯେଉଁଟା, ସେଇଟା ଆପଣଙ୍କର ଭଲ ଅଛି, ବେଟର ଅଛି।
କେତେ ଅଛି? ଆଉ ଟିକେ କଷ୍ଟଟା ଆଜ୍ଞା, ଭଲ କଣ୍ଡିସନ୍ ଅଛି। ରନିଂଟା ଟିକେ ଦେଖିଦେବା ମ୍ୟାଡ଼ାମ୍। ରନିଂ ପାଖାପାଖି ଏଠି ତ ଦେଖାଉଛି 7000, ବେଶୀ ରନିଂ ଟିକେ ହେଇଥିବ, କିନ୍ତୁ ତଥାପି ରିଡ଼ିଂଟା ଠିକ୍ସେ ଆସୁନି। ଆଉ ହଁ, ତାପରେ ତ କୁହନ୍ତୁ, ଏଇଟା ଗୋଟେ ବୁଲେଟ୍ ରହିଛି ଆପଣଙ୍କର।
ବୁଲେଟଟା ଆପଣଙ୍କର ଏଇଟା ରୟାଲ 100 ୱାଟ୍ଟା। ଏଇଟା ଆପଣଙ୍କର ଆସୁଛି 90,000 ଭିତରେ ଆସୁଛି। OD ଗାଡ଼ି, OD OD 04 ଅଛି।
OD 04।
ଏଇଟା ଆପଣଙ୍କର 6 ବର୍ଷର ଗାଡ଼ି, 90,000 ଭିତରେ ଆସୁଛି।
ଆଜ୍ଞା, କଣ୍ଡିସନ୍ ଭଲ ଅଛି?
ହଁ, ବେଟର ଅଛି ୟାର।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ତାପରେ?
ଏଇଟା ବି ଗୋଟେ ହୋଣ୍ଡା କମ୍ପାନୀର, ହୋଣ୍ଡାର ଏକ୍ସବ୍ଲେଡ୍, ଯେଉଁଟାକି ଆପଣଙ୍କର ଆସିଯାଉଛି 56 ଭିତରେ ଆସୁଛି। OD number ଅଛି, ସିମ୍ବଲ OD number ଅଛି।
56,000 ଅଛି ଏକ୍ସବ୍ଲେଡ୍।
ଏକ୍ସବ୍ଲେଡ୍ଟା।
ଆଚ୍ଛା, ତାପରେ ଏଇଟା ଗୋଟେ କ'ଣ ରହିଲା?
ଏଇଟା ଅଛି ଆପାଚି, TVSର ଆପାଚି, ଯେଉଁଟା ଆପଣଙ୍କର OD symbol ଅଛି, OD 09 Q ନମ୍ବରଟା ଅଛି। ଆପଣଙ୍କର ଏଇଟା ଆସିଯାଉଛି 76,000 ଭିତରେ ଆସିଯାଉଛି ଆପଣଙ୍କର।
ଓହୋ, 76,000 ଅଛି, ଡୁଆଲ୍ ଡିସ୍କ ବ୍ରେକ୍ ରହିଛି। ଠିକ୍ ଅଛି। ତାପରେ ମ୍ୟାଡ଼ାମ୍ ଏଇଟା?
ହିରୋ କମ୍ପାନୀର ହିରୋର ଆଚିଭର, ଯେଉଁଟାକି ଆପଣଙ୍କର 45 ଭିତରେ ଆସିଯାଉଛି। ଅଡି ସିମ୍ବଲ ଅଛି। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କଣ୍ଡିସନ୍ କେମିତି ଅଛି ମ୍ୟାଡ଼ାମ୍?
ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଭଲ ହିଁ ଅଛି। ଟାୟାର ଉପରେ ଦେଖନ୍ତୁ ଆପଣ, ଟାୟାର ଭଲ ଅଛି, ଆଗ ପଛ ଲୁକ୍ଟା ବି ଭଲ ଦେଖାଯାଉଛି ଆପଣଙ୍କର।
ରନିଂ କେତେ ଅଛି ଟିକେ ଦେଖିଦିଅନ୍ତୁ।
ରନିଂ ଆପଣଙ୍କର 3000 କିଲୋମିଟର ଚାଲିଛି, ବେଶୀ ବି ନାହିଁ।
ଡିସକାଉଣ୍ଟ ଅଛି କି ଏଥିରେ?
ହଁ, ଡିସକାଉଣ୍ଟ ଅଛି ଆପଣଙ୍କର। ଏଥିରେ ଟେଷ୍ଟ ଡ୍ରାଇଭିଂ ପାଇଁ ଦିଆହେଉଛି, ଡିସକାଉଣ୍ଟ ବି ଅଛି।
ନେକ୍ସଟ ସେ ଆପାଚିଟା ଦେଖିଦେବା। ଏଇ ଆପାଚି ଧଳା କଲର ଦେଖନ୍ତୁ।
ଆପାଚି ଦେଖନ୍ତୁ। ହଁ, ହ୍ୱାଇଟ୍ କଲର୍ ଆପାଚିଟା, ଯେଉଁଟାକି ଆପଣଙ୍କର ଏଇଟା ଅନଲି ଆସୁଛି 35,000 ଭିତରେ ଆସିଯାଉଛି।
ଓଆର ମଡ଼େଲ ଅଛି?
ହଁ, ଓଆର ଅଛି।
ଓଆର ମଡ଼େଲ 35। ୟାର ତ ଭ୍ୟାଲିଡିଟି ଥିବ ନା?
ହଁ, ଅଛି। ଆପଣଙ୍କର ଏଇନା 3 ବର୍ଷ ଅଛି।
ଆଜ୍ଞା, 3 ଇୟର୍ସ ରହିଛି ଆହୁରି ଆପାଚି।
ଆଜ୍ଞା।
ଆଚ୍ଛା, ତାପରେ ଗୋଟେ ୟମା ସାଲୁଟୋ।
ୟମାର ସାଲୁଟୋର OD 09R ଅଛି, ସିମ୍ବଲ ଅଛି। ବେଶୀ ଇୟର ଗାଡ଼ି ନୁହେଁ। ଏଇଟା ଆପଣଙ୍କର 40 ଭିତରେ ଅଛି, 40,000 ଭିତରେ ଆସିଯାଉଛି।
ଠିକ୍ ଅଛି, ଏଇଟା ୟମା ସାଲୁଟୋ।
ଆଜ୍ଞା।
ଭଲ କଣ୍ଡିସନ୍ ଅଛି। ଆଗ ପଛ ଟାୟାର ଠିକ୍ କ୍ୱାଲିଟି। ପଛ ଟାୟାରଟା ଟିକେ ମାନେ ବଦଳିବା ପାଇଁ ପଡ଼ିବ, ମାନେ ଘୁରି ଯାଇଛି। ଚେନ୍ କଭର ନାହିଁ ତ କେମିତି କରାଯିବ? ତାକୁ ଚେନ୍ କଭର ଲଗେଇକି ଦେବେ ନା କେମିତି କରିବା?
ହଁ, ଯେଉଁଗୁଡ଼ା ମାଇନର କାମ ଗୁଡ଼ା, ସେଗୁଡ଼ା ଆମେ ପୁରାପୁରି ଅପଡେଟ୍ କରିକି ଦେବୁ ଗାଡ଼ି ନେଲା ବେଳକୁ।
ଆଚ୍ଛା, ତାପରେ କୁହନ୍ତୁ, ଏଇ ଯେଉଁ ସୁଜୁକିର ଏଟା କ'ଣ?
ସୁଜୁକିର ଜିକ୍ସର।
ସୁଜୁକିର ଜିକ୍ସର।
OD 34 ଅଛି, ଯାଜପୁର ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର। ଏଇଟା ଆପଣଙ୍କର 45,000 ଭିତରେ ଆସିଯାଉଛି।
ଆଜ୍ଞା, 45,000 ରହିଛି ସୁଜୁକି ଜିକ୍ସର। ନେକ୍ସଟ ଏଇଟା ଗୋଟେ ବଢ଼ିଆ ଗାଡ଼ିଟା କୁହନ୍ତୁ।
ୟମାର, ସେଟା ବି ୟମାର ସାଲୁଟୋଟା, OD 09N number ଅଛି, କେଉଁଝର ଗାଡ଼ି।
ଆଗ ପଛ ଟାୟାର ବଢ଼ିଆ କ୍ୱାଲିଟି।
ସେଟା ଆପଣଙ୍କର କଷ୍ଟ ଅଛି 30,000 ଭିତରେ ଆସିଯାଉଛି।
ଆଜ୍ଞା, ଆଚ୍ଛା, ତାପରେ କୁହନ୍ତୁ, ବାଜାଜ ଆଭେଞ୍ଜର ଗୋଟେ ଅଛି।
ଆଉ ଆପଣଙ୍କର ଏଇଟା ଆଭେଞ୍ଜର, ବଜାଜର ଆଭେଞ୍ଜର।
ଏଇଟା କେତେ ଆସିବ କଷ୍ଟ?
ସେଟା ଆପଣଙ୍କର 36 ଭିତରେ ଆସୁଛି।
ଫ୍ରଣ୍ଟ ଟାୟାର ଟିକେ ଘୁରି ଯାଇଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ସବୁ ଭଲ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ତାପରେ ଏଇଟା?
ସେଟା ଆପଣଙ୍କର ୟମାର ଫେଜର।
ୟମା ଫେଜର।
ୟମାର ଫେଜରଟା OD 11 number ଅଛି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଦେଖିପାରିବେ।
ଏଇଟା କଷ୍ଟ କେତେ ଆସୁଛି? ଆଜ୍ଞା।
ବ୍ୟାକ୍ ସାଇଡ୍ ଆପଣ ଟାୟାରରୁ ଆରମ୍ଭ କରି ସାଇଡ୍ ବହୁତ ଭଲ ଅଛି।
ତାପରେ ଆପାଚି, ଏଇଟା ଗୋଟେ black colour Apache.
Black colour Apache, ସେଟା ଆପଣଙ୍କୁ 50 ଅଛି, 50,000 ଅଛି ଆଉ।
50,000 ଅଛି?
ଆଜ୍ଞା।
ଆଚ୍ଛା, ୟାର କଣ୍ଡିସନଟା ଟିକେ ଦେଖି ନିଅନ୍ତୁ, ଭଲ କଣ୍ଡିସନ୍ ଅଛି। 50,000 ଟଙ୍କାର ଇଏ ଗାଡ଼ି, ଏଥିରେ ବି ଡିସକାଉଣ୍ଟ ଅଛି। OD 01N ଗୋଟେ ଅଛି, ଭଲ କଣ୍ଡିସନ୍ର ଅଛି। ଆପାଚି 50,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି ଏ ଟୁ ଭିର। ତେଣୁ ଆଗ ପଛ ଟାୟାର ଟିକେ କ୍ୱାଲିଟି କମ୍ ଅଛି। ଫ୍ରଣ୍ଟଟା କେବଳ ଡିସ୍କ ବ୍ରେକ୍ ଅଛି, ପଛଟା ଡ୍ରମ୍ ବ୍ରେକ୍ ଅଛି। ତ ଆଉ ଗୋଟେ ପିସ୍ ଲୁନା ଅଛି। ଏ ଲୁନାଟା କେତେ ଆସିବ?
35 ଭିତରେ ଅଛି।
ଏଇଟା 35,000 ଅନଲି ଅଛି।
OD 09L ନମ୍ବରଟା ଅଛି।
ଆଉ ଭଲ କଣ୍ଡିସନ୍ ଅଛି। ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କର ସାଇ ମୋଟର୍ସରେ କ'ଣ କିଛି ମାନେ ଅଫର୍ ଫଫର୍ କ'ଣ ରଖିଛନ୍ତି ଆଉ ଆମର ଭିଉଅର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଆସନ୍ତୁ, ଗାଡ଼ି ତ ବହୁତ ଭଲ ଅଛି। ଆପଣ ଦେଖିଲେ, ମୁଁ ପ୍ରାଇସ୍ ବି ତା'ର କହିଲି। ଯଦି ଗାଡ଼ିର ଆପଣ କିଛି ମାନେ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି, ସ୍କ୍ରିନ୍ ଉପରେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ ଫୋନ୍ କରିବେ, ତା'ର ଡିଟେଲ୍ସ ପଚାରି ପାରିବେ। ଆପଣଙ୍କୁ ଟେଷ୍ଟ ଡ୍ରାଇଭିଂ କରିବା ପାଇଁ ବି ଦିଆହେଉଛି। ଗାଡ଼ି ଟେଷ୍ଟ ଡ୍ରାଇଭିଂ କରନ୍ତୁ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଚଲାନ୍ତୁ। ଗାଡ଼ିର ଯେଉଁ ଗୋଟେ ମାଇନର କାମ ହେଉଛି, ସେଗୁଡ଼ା ବି ଅପଡ଼େଟ୍ କରିକି ଦିଆହେଉଛି। ଗୋଟେ ବର୍ଷର ଇନ୍ସୁରାନ୍ସ, ଯେଉଁଟା ଇନ୍ସୁରାନ୍ସ ବି ଆମେ କରିକି ଦେଉଛୁ। ଆପଣ ପେପର ପାଇଁ ଡାଉଟ୍ ଥାନ୍ତି, ଯେଉଁଟାକି ପେପର ପାଇଁ ବି ଆମର ୱାନ୍ ମନ୍ଥ ଲାଗିଯାଉଛି। ୱାନ୍ ମନ୍ଥ ଭିତରେ ଆମେ କମ୍ପ୍ଲିଟ୍ କରିକି ବି ଦେଉଛୁ। ଆଉ ତା'ର ସର୍ଭିସିଂ ଯେଉଁଟା ଆମର ମାଇନର କାମ, ସେଗୁଡ଼ା ବି ଆମେ ଅପଡ଼େଟ୍ କରିକି ଦେଉଛୁ। ଆଉ ଆପଣଙ୍କର ଲୋକେସନ୍ ଉପରେ ବି ଟିକେ ଯଦି କିଛି ଡାଉଟ୍ ଥିବ, ଆପଣ ଯେଉଁଟା ବି ଜାଣିପାରୁନଥିବେ, ସେଟା ବି ଫୋନ୍ କରିକି ଆପଣ ପଚାରି ପାରିବେ। ଆମର ସାଇ ମୋଟର୍ସ, ପଞ୍ଚାୟତ ଅଫିସ୍ ଫ୍ରଣ୍ଟ ସାଇ ମୋଟର୍ସ ଅଛି।
ଆପଣଙ୍କର ଘଟଗାଁ ଲାଇନ୍ରୁ ଆସିଲା ବେଳକୁ ଆମର ଏଇଟା ଡାହାଣ ସାଇଡ଼୍ରୁ ଆସୁଛି, କେଉଁଝର ଆଡ଼ୁ ଆସିଲା ବେଳକୁ ବାଁ ସାଇଡ଼୍ରେ ଆସୁଛି। ତ ଦେଖି ଆପଣ ଜାଣି ବି ପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଫୋନ୍ କରିକି ଆପଣ ମଧ୍ୟ ପଚାରି ବି ପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ସାଇ ମୋଟର୍ସରେ ଯାହା ବି ବାଇକ୍ ରହିଛି, ସବୁ ବାଇକ୍ ତକ ଆମେ ଆଜି ରିଭ୍ୟୁ କଲେ। ଯଦି ଏ ଭିତରୁ କିଛି ବି ପସନ୍ଦ ଆସେ, ତାହେଲେ ଆପଣମାନେ ମ୍ୟାଡ଼ାମ୍ କହିବା ଅନୁସାରେ ଆପଣମାନଙ୍କୁ ଏ ବାଇକ୍ ମିଳିଯିବ ଡିସକାଉଣ୍ଟ ରେଟ୍ରେ, ନେଗୋସିଏସନ୍ ରହିଛି ପ୍ରାଇସ୍ରେ। ତେଣୁ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଏଇ ସାଇ ମୋଟର୍ସର ସମସ୍ତ ସ୍କୁଟିର ଅପଡ଼େଟ୍ ନେଇକି ମୁଁ ଆସିବି ନେକ୍ସଟ ଡେରେ। ତେଣୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଲାଇକ୍ ଗୋଟେ ଦେବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିବେ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।